ଗଡ଼ଗଡ଼ିଆ ଘାଟରେ କାଉଡ଼ିଆଙ୍କ ଭିଡ଼। ମହାଦେବଙ୍କ ପାଖରେ ଜଳଲାଗି ପାଇଁ ଗଡ଼ଗଡ଼ିଆ ଘାଟରୁ ପାଣି ଉଠାଉଛନ୍ତି କାଉଡ଼ିଆ। ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଶହ ଶହ ସଂଖ୍ୟାରେ କାଉଡ଼ିଆମାନେ ଗଡ଼ଗଡ଼ିଆ ଘାଟକୁ ଛୁଟି ଆସିଛନ୍ତି। ତୃତୀୟ ସୋମବାରରେ ବାବା ଭୋଳାନାଥଙ୍କ ପାଖରେ ଜଳଲାଗି କରିବେ କାଉଡ଼ିଆ। ଗତ ସପ୍ତାହରେ ଗଡ଼ଗଡ଼ିଆ ଘାଟରେ ଜଣେ କାଉଡ଼ିଆ ଭାସି ଯାଇଥିବାରୁ ଏଥର ନଜର ରଖିଛି ପ୍ରଶାସନ। ସୂଚନା ଫଳକ ଦେଖି ସତର୍କ ହେବା ସହିତ ସାବଧାନତା ଅବଲମ୍ବନ କରି ପାଣି ଉଠାଇବାକୁ ଭକ୍ତଙ୍କୁ ସଚେତନ କରୁଛି ପ୍ରଶାସନ। ଏଥର ଯେମିତି କୌଣସି ଅଘଟଣ ନ ଘଟେ, ସେଥିପାଇଁ ତୟାର ହୋଇ ରହିଛନ୍ତି ଓଡ୍ରାଫ୍ ସହିତ ଅଗ୍ନିଶମ ବାହିନୀ।
ପ୍ଲେସ୍ ଅଛି, ସେଇ ଜାଗା ଗୁଡ଼ିକରେ ଯାଇକି ସେମାନେ ପାଣି ଉଠାନ୍ତୁ। ଷ୍ଟିଲର ବ୍ୟାରିକେଡିଂ କରାଯାଇଛି। ବ୍ୟାରିକେଡିଂ ଭିତରେ ମଧ୍ୟ ଯୋଉ ଭକ୍ତମାନେ ଅଛନ୍ତି, ସେମାନେ ଏଠି ପାଣି ଉଠାଉଛନ୍ତି ଏବଂ ତା କଡ଼ରେ ଯୋଉମାନେ ବି ପାଣି ଉଠାଉଛନ୍ତି, ଯୋଉଠି ବ୍ୟାରିକେଡିଂ ନାହିଁ, ସେ ଜାଗାରେ ପୁରା ଅଗ୍ନିଶମ ବିଭାଗର ଟିମ୍ ପୁରା ସଜାଗ ରହିଛି। ଏବଂ କିଭଳି ଭାବରେ ବ୍ୟବସ୍ଥା ରହିଛି ଗତ ରବିବାର ଯୋଉ ଘଟଣା ପରେ, ସେ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଯୋଡ଼ି ହେଇଛନ୍ତି ଆସିଷ୍ଟାଣ୍ଟ ଫାୟାର ଅଫିସର ସଞ୍ଜୀବ ବେହେରା। ସାର୍, ଗତ ରବିବାର ଗୋଟେ ବଡ଼ ଘଟଣା ଘଟିଲା ଏବଂ ଆଜି ଆପଣମାନେ ସଜାଗ ଅଛନ୍ତି, କେମିତି ପୁରା ପ୍ରସ୍ତୁତି ରହିଛି ବର୍ତ୍ତମାନ ଆପଣଙ୍କର?
ଦେଖନ୍ତୁ, ଗଲା ରବିବାର ତ ଗହଳି ବି ବହୁତ ଥିଲା ଆଉ ନଦୀ ପାଣି ଜଳସ୍ତର ଅଧିକା ଥିଲା, ସ୍ରୋତ ବି ଅଧିକା ଥିଲା। କିନ୍ତୁ ତାପରେ ଆମର ଏଠି ତଳକୁ ଯିବା ଟୋଟାଲି ମାନେ ବ୍ୟାନ୍ କରି ଦିଆଯାଇଛି। ଆଉ ପ୍ରଶାସନ ତରଫରୁ ବାଉଁଶରେ ଆମର ଦେଖନ୍ତୁ ସେପଟେ ବ୍ୟାରିକେଡ୍ କରି ଦିଆଯାଇଛି, ତଳକୁ ଯିବା ଟୋଟାଲି ବନ୍ଦ କରି ଦିଆଯାଇଛି। ଏଇ ଯୋଉ ଆମର ଷ୍ଟିଲ୍ ରେଲିଂ କରାଯାଇଛି, ଏଇ ଭିତରେ ହିଁ ଭକ୍ତମାନେ ଯେଉଁମାନେ ବୋଲବମ ପାଇଁ ଇଏ ଆସୁଛନ୍ତି, ସେମାନେ ଏଇଠୁ ହିଁ ଯୋଉ ଜଳ ନେଇକି ଯିବେ। ଆଉ ଯଦି ବି କିଛି ଅଧିକା ଲୋକ ବି ହଉଛନ୍ତି, ଉପର ପଟକୁ ଗଲେ ବି ଚଳିବ। କାହିଁକି ଉପର ପଟେ ଆମର ଅଣ୍ଟାଏ ପାଣି କିମ୍ବା ଆଣ୍ଠୁଏ ପାଣି ଏମିତି ଅଛି। ତଳକୁ ଯେହେତୁ ଗଭୀର ଅଛି ଆଉ ସ୍ରୋତ ବି ଅଧିକା ଅଛି, ତଳକୁ ଯିବା ପାଇଁ ଆମର ମନା କରାହେଇଛି। ବାଉଁଶ ବ୍ୟାରିକେଡ୍, ପୁଣି ବ୍ୟାନର ମରା ହେଇଛି। ଆମ ରିଙ୍ଗ ରୋଡରୁ ଓହ୍ଲଉ ଓହ୍ଲଉ ବ୍ୟାନର, ସେପଟେ ବି ଡେଞ୍ଜର ଜୋନ୍ ବୋଲି ବ୍ୟାନର ମରା ହେଇଛି। ଆଉ ଆମର ଫାୟାର ତରଫରୁ ହଉ, ଓଡ୍ରାଫ ବି ଅଛନ୍ତି, ପୋଲିସ ବି, ଆମର ଲୋକାଲ ପୋଲିସ ବି ତ ମନା କରୁଛନ୍ତି ସେମାନଙ୍କୁ ଯିବା ପାଇଁ। ତେଣୁ ଲୋକମାନେ ସତର୍କ ଯଦି ରହିବେ, ଏହିପରି ଆମେ ଦୁର୍ଘଟଣାକୁ ଏଡ଼େଇ ଦେଇପାରିବା।
କେତେ ଟିମ୍ ଆପଣଙ୍କର ମୁତୟନ ହେଇଛନ୍ତି ଏବଂ କଣ କଣ ଇକ୍ୱିପମେଣ୍ଟ ସହିତ ଆପଣ ଏଠି ପୁରା ରହୁଛନ୍ତି ଘାଟରେ?
ଆମର ଫାୟାର ସର୍ଭିସ ତରଫରୁ ଆମେ 2 ଗୋଟି ଟିମ୍ ଏଠି ଦିଆହେଇଛି। 2 ଗୋଟି ଟିମ୍ରେ 2 ଜଣ ଅଫିସର ଅଛନ୍ତି, ଆମର LFM 4 ଅଛନ୍ତି, ତା ସହିତ ଡ୍ରାଇଭର 4, ପିଲା ଅଛନ୍ତି 20। ତ ଆମର ସିଫ୍ଟ ୱାଇଜ ଆମର ଯେଉଁ ପିଲା ଡ୍ୟୁଟି କରୁଛନ୍ତି। ତା ସହିତ ଆମର ଏଠି OBM boat ଦିଆଯାଇଛି, life buoy, life jacket, rope ଦିଆଯାଇଛି। ଆଉ ଗାଡ଼ି ଗୋଟେ ଏଠି ଆମର ଷ୍ଟାଣ୍ଡ ବାଇ ଟୋଟାଲ ରହିଲା ସକାଳ 5ରୁ ରାତି 12 ପର୍ଯ୍ୟନ୍ତ।
ପଇଁତରା ମାରୁଛନ୍ତି ନଦୀ ଭିତରେ, ଆମେ ଦେଖୁଛୁ ବୋଟ ଅଛି, କିନ୍ତୁ ପଇଁତରା ମାରୁଛନ୍ତି କି ଯେମିତି ପୁରା ମହାନଦୀର ଗୋଟିଏ ମୁଣ୍ଡରୁ ଆର ମୁଣ୍ଡ ଦେଖିବା ଯେତେ ବାଟ ଯାଏ ଯୋଉମାନେ କାଉଡିଆ ମାନେ ଅଛନ୍ତି, ସେମାନେ ପଇଁତରା ମାରୁଛନ୍ତି।
ହଁ, ନିଶ୍ଚିତ ଭାବରେ ଆମର ତ ଦେଖାଯାଉଛି ଯୋଉଠି ଭିଡ଼ ଟିକେ ଅଧିକା ଅଛି, ଆମର ପୋଲିସ ହୁଅନ୍ତୁ, ଆମର ଷ୍ଟାଫ ନିଜେ ଯାଇକି ସେ ଏରିଆରେ ଯାଇ ମନା କରୁଛନ୍ତି ଲୋକମାନଙ୍କୁ ଡେଞ୍ଜର ଜୋନକୁ ଯିବା ପାଇଁ। ଆମର ଷ୍ଟାଫ ବି ଲାଇଫ ଜ୍ୟାକେଟ ପିନ୍ଧିକି ବି ଅଛନ୍ତି, ଯଦି ସେମିତି କିଛି ପରିସ୍ଥିତି ହୁଏ ତାକୁ ହଠାତ୍ ପାଣିକି ଯାଇକି ଲୋକଙ୍କୁ ଉଦ୍ଧାର କରିବା ପାଇଁ। ଆଉ ଲୋକମାନେ କିଛି ଲୋକ ବି ରେଲିଂରୁ ଗଳିକି ବି ସେପଟକୁ ପଳାଉଛନ୍ତି, ସେଗୁଡ଼ାକ ଆମେ ଯାଇକି ମନା କରୁଛୁ। ବୋଟ ବି ଆମର ରଖିଛୁ ଇମର୍ଜେନ୍ସି ପାଇଁ, ଯଦି ବି କିଛି ସେମିତି ଆବଶ୍ୟକ ହୁଏ ଆମେ ବୋଟ ସାହାଯ୍ୟରେ ବି ସାଙ୍ଗେ ସାଙ୍ଗେ ସେଇ ଜାଗାକୁ ଯାଇକି ଲୋକଙ୍କୁ ଉଦ୍ଧାର କରିବୁ।
ଆପଣ ଶୁଣୁଥିଲେ ପ୍ରତିକ୍ରିୟା ଯେ ରହିଛନ୍ତି ଆସିଷ୍ଟାଣ୍ଟ ଫାୟାର ଅଫିସର, ଯେ ସବୁ ପ୍ରକାରର ବ୍ୟବସ୍ଥା କରାଯାଇଛି, ବୋଟର ବ୍ୟବସ୍ଥା କରାଯାଇଛି, ରୋପ୍ ଲାଇନିଂ କରାଯାଇଛି ଏବଂ ଯୋଉ ରହିଛି ଆପଣଙ୍କର ବିଭିନ୍ନ ପ୍ରକାର ଯନ୍ତ୍ରପାତି ବା ଇକ୍ୱିପମେଣ୍ଟସ, ତାକୁ ମଧ୍ୟ ସାଙ୍ଗରେ ରଖିଛନ୍ତି। କାରଣ ଗତ ରବିବାର ଦିନ ଆପଣ ଜାଣିଥିଲେ ଯେଉଁଭଳି ଭାବରେ ଅଘଟଣ ଘଟିଲା, ପଟିଆ ଅଞ୍ଚଳର ଜଣେ ଯୁବକ ନିଖୋଜ ହେଇଗଲେ, ପରବର୍ତ୍ତୀ ସମୟରେ ତାଙ୍କର ମୃତଦେହ ଉଦ୍ଧାର କରାଗଲା। ତେଣୁ ତାକୁ ଦୃଷ୍ଟିରେ ରଖିକି ପୋଲିସ ପ୍ରଶାସନ କୁହନ୍ତୁ, ଫାୟାର କୁହନ୍ତୁ, ଓଡ୍ରାଫ କୁହନ୍ତୁ, ସମସ୍ତ ପ୍ରକାରର ବ୍ୟବସ୍ଥା କରିଛନ୍ତି ଏବଂ ସଜାଗ ମଧ୍ୟ ରହିଛନ୍ତି। ଯେହେତୁ ଆସନ୍ତାକାଲି ତୃତୀୟ ସୋମବାର ଏବଂ ଆଜି ରବିବାର ଗଡ଼ଗଡ଼ିଆ ଘାଟରେ ହଜାର ହଜାର, ଏପରିକି 10,000, 20,000 ଶ୍ରଦ୍ଧାଳୁଙ୍କର ଭିଡ଼ର ସମାଗମ ହୋଇଥାଏ ଏଠି ଏବଂ ଏଠୁ ପାଣି ନେଇକି ବିଭିନ୍ନ ପ୍ରାନ୍ତରକୁ ଯାଇଥାନ୍ତି।